ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖନ୍ତୁ। ଆପଣଙ୍କର ରାଶି ନକ୍ଷତ୍ର କ'ଣ ରହିଛି, ଲଗ୍ନ ଅନୁସାରେ ଗ୍ରହମାନଙ୍କର କ'ଣ ସ୍ଥିତି ରହିଛି ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଉତ୍ତର ଗୁଡ଼ିକ ଦିଆଯାଇପାରିବ। ଯେଉଁମାନେ ପୂର୍ବରୁ ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ 7-8 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପୁନଶ୍ଚ ପଚାରି ପାରିବେ। ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ପାୟଲ ମହାପାତ୍ର। ତାଙ୍କର ଜନ୍ମ ତାରିଖ 5/6/1997 ମସିହା 4:45 ପିଏମ୍ରେ ତାଙ୍କର ଜନ୍ମ। ବିବାହ କେବେ ହେବ, ଫ୍ୟୁଚର ଲାଇଫ୍ ଏବଂ କ୍ୟାରିୟର କ'ଣ ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ବୃଷ ରାଶି, ରୋହିଣୀ ନକ୍ଷତ୍ର, ଲଗ୍ନ ତାଙ୍କର ବିଛା। ବିଛା ଲଗ୍ନର ତୃତୀୟ ସ୍ଥାନରେ ବୃହସ୍ପତି, ପଞ୍ଚମ ସ୍ଥାନରେ କେତୁ ଶନି, ସପ୍ତମ ସ୍ଥାନରେ ଚନ୍ଦ୍ର ରବି ବୁଧ, ଅଷ୍ଟମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ ମଙ୍ଗଳ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହ କାରକ ଗ୍ରହ ବୃହସ୍ପତି ନୀଚ ଘରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ଅଶୁଭରେ ରହିଛନ୍ତି, ଶନିଙ୍କର ପ୍ରଭାବରେ ବିବାହ ମଧ୍ୟ ବିଳମ୍ବ ହେଉଛି। ତେଣୁ ବିଳମ୍ବିତ ବିବାହର ଯୋଗର ଏ ଜାତକ ଅଟେ। ବିବାହ ପ୍ରସ୍ତାବ ଫାଇନାଲ ହେବାରେ ଅନେକ ସମସ୍ୟା ମଧ୍ୟ ରହିଛି। ଆପଣ ଯୋଗାଯୋଗ କରନ୍ତୁ। 2024 ମସିହା ଏପ୍ରିଲ ମାସ ପରଠାରୁ ବିବାହକୁ ନେଇ ଅଧିକ ଯୋଗ ଗୁଡ଼ିକ ବଳବତ୍ତର ରହିବ। 2026 ଏପ୍ରିଲ ପର୍ଯ୍ୟନ୍ତ ଯୋଗ ଚାଲିବ। ଏହି ସମୟ ମଧ୍ୟରେ ବିବାହ କରିବା ପାଇଁ ଚେଷ୍ଟା କରନ୍ତୁ। ବିବାହ ପରେ ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ଆୟ ବ୍ୟୟ ଆପଣଙ୍କ ଜୀବନରେ ସମାନ ରହିବ। ଭାଗ୍ୟ ଦୁର୍ବଳ ରହିଛି। ଚନ୍ଦ୍ର ଦୁର୍ବଳ ରହୁଥିବାରୁ ଆପଣ ଶିବଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ପୂର୍ଣ୍ଣିମା ଦିନ ଉପବାସ ଇତ୍ୟାଦି ମଧ୍ୟ ରହି ଶିବ ପୂଜା ସହିତ ଚନ୍ଦ୍ର ପୂଜା କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଜୟ କୁମାର ସାହୁ ନବରଙ୍ଗପୁରରୁ। ତାଙ୍କର ଜନ୍ମ ତାରିଖ 9/1/1995 ମସିହା 10:55 ଏଏମ୍ରେ। ଆର୍ଥିକ ସମସ୍ୟା କେବେ ଦୂର ହେବ, ବିବାହ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଲଗ୍ନ ତାଙ୍କର ମୀନ। ମୀନ ଲଗ୍ନର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରକେତୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ରାହୁ, ନବମ ସ୍ଥାନରେ ଶୁକ୍ର ବୃହସ୍ପତି, ଦଶମ ସ୍ଥାନରେ ରବି, ଏକାଦଶ ସ୍ଥାନରେ ବୁଧ, ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କ ଜୀବନରେ ଆର୍ଥିକ କ୍ଷେତ୍ରକୁ ନେଇ ସମସ୍ୟା ଅନେକ ସମୟରେ ଲାଗି ରହିବ। ପରିଶ୍ରମ ତୁଳନାରେ ଆପଣଙ୍କୁ ହୁଏତ ଲାଭ ମିଳୁନାହିଁ କିମ୍ବା ଲାଭ ପାଇବା ପାଇଁ ଆପଣ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା କରି କିଛି ଲାଭ ମଧ୍ୟ ପାଇପାରନ୍ତି। ଧନ ସଞ୍ଚୟର ଯୋଗ ଭଲ ନାହିଁ। ବଦ ଖର୍ଚ୍ଚ ଅନେକ ରହିଛି। ଜୀବନରେ ଋଣଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଧାର ଉଧାର ଅଧିକ କରନ୍ତୁ ନାହିଁ। ପାଖରେ ଧନ ଗୁଡ଼ିକ ଅଧିକ ସଞ୍ଚୟ ନ କରି ଲଙ୍ଗ୍ ଟର୍ମରେ ପଇସା ଗୁଡ଼ିକ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ କ୍ଷେତ୍ର ପ୍ରାୟତଃ ଏହି ସମୟରେ ମଧ୍ୟମ ଧରଣ ରହିବ। ପରିଶ୍ରମ ଆପଣଙ୍କର ଅଧିକ ରହିବ। ବିବାହକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା, 2024, 25 ଏବଂ 26 ମସିହାରେ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ ଏବଂ ବିବାହକୁ ନେଇ ବିଳମ୍ବ ଯୋଗ ଗୁଡ଼ିକ ଜନ୍ମଜାତକରେ ଅନେକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ପଚାରିଛନ୍ତି ନିକୁଞ୍ଜ ବିହାରୀ ପଣ୍ଡା ଜୟପୁରରୁ। ଜନ୍ମ ତାରିଖ 24/4/2003 ମସିହା 1:20 ଏମ୍। ପରୀକ୍ଷାରେ ସଫଳତାର ହାର ଜୁନ୍ ମାସରେ କେମିତି ରହିବ, ଉତ୍ତର ଦେଲେ ଭଲ ହୁଅନ୍ତା। ତାଙ୍କର ରାଶି ହେଉଛି ମକର ରାଶି, ଶ୍ରବଣ ନକ୍ଷତ୍ର, ଲଗ୍ନ ତାଙ୍କର ମକର ଲଗ୍ନ। ମକର ଲଗ୍ନରେ ଚନ୍ଦ୍ର ମଙ୍ଗଳ, ତୃତୀୟ ସ୍ଥାନରେ ଶୁକ୍ର, ଚତୁର୍ଥ ସ୍ଥାନରେ ରବି ବୁଧ, ପଞ୍ଚମ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଏହି ଜାତକରେ ଅନେକ ଗୁଡ଼ିଏ ଗ୍ରହ ଶୁଭରେ ରହିଛନ୍ତି। ବୃହସ୍ପତି ଉଚ୍ଚ ଘରେ, ଶୁକ୍ର ଉଚ୍ଚ ଘରେ, ରବି ଉଚ୍ଚ ଘରେ, ମଙ୍ଗଳ ଉଚ୍ଚ ଘରେ ରହିଛି। ଏ ପିଲାର ପରିଶ୍ରମ ଯଦି ଭଲ ରୁହେ, ସେ ଉଚ୍ଚ ପଦପଦବୀ ପ୍ରାପ୍ତି କରିବ। ଚାକିରି କ୍ଷେତ୍ରରେ ୟାକୁ ଭଲ ସୁଯୋଗ ଓ ସଫଳତା ପ୍ରାପ୍ତି ହେବାର ଯୋଗ ଅନେକ ରହିଛି। ଜୀବନରେ ଉନ୍ନତି ହେବାର ଅନେକ ଯୋଗ ରହିଛି। ଚଳଚଞ୍ଚଳ ପିଲା, ବେଳେବେଳେ ଫିକିଲ ମାଇଣ୍ଡର ସ୍ଥିତି ମଧ୍ୟ ରହିଛି, ତାକୁ ଆପଣ ସଜାଡ଼ି ଦିଅନ୍ତୁ। ଲେଖା ଲେଖି କ୍ଷେତ୍ରଟାକୁ ଅଧିକ ଷ୍ଟ୍ରଙ୍ଗ କରନ୍ତୁ। ଲେଖା ଲେଖି ଠାରୁ କହିବାରେ ଟିକେ ଏ ଦୁର୍ବଳ ରହିଛି। ପରସେଣ୍ଟେଜ ଭଲ ରହିବ। 85%ରୁ ଅଧିକ ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଛି। ତେଣୁ ସେ ଦିଗରେ ସେ ଭଲ ପରିଶ୍ରମ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମଧୁସ୍ମିତା ମୁଦୁଲି, 8/4/2005, 1:30 PM, Balikuda, ଜଗତସିଂହପୁରରୁ।
ଡକ୍ଟର ଲାଇନରେ ଯିବି ନା ଆଉ କେଉଁ ଲାଇନରେ ଯିବି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜାତକର ଲଗ୍ନ ହେଉଛି କର୍କଟ ଲଗ୍ନ, ସେ ଭୁଲରେ ଲେଖିଛନ୍ତି ସିଂହ ଲଗ୍ନ, ଏବଂ ମୀନ ରାଶି। ତାଙ୍କର ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। କର୍କଟ ଲଗ୍ନର ତୃତୀୟ ସ୍ଥାନରେ ବୃହସ୍ପତି କେତୁ, ସପ୍ତମରେ ମଙ୍ଗଳ, ନବମରେ ବୁଧ, ଚନ୍ଦ୍ର, ରାହୁ, ଶୁକ୍ର, ରବି ଏବଂ ଦ୍ୱାଦଶରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଚାକିରି ବାକିରିକୁ ନେଇ ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଆପଣ କୌଣସି IT ସେକ୍ଟରରେ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ କିମ୍ବା ଅର୍ଥ କାରବାର, ହିସାବପତ୍ର ଇତ୍ୟାଦି କର୍ମ ଗୁଡ଼ିକ ଭବିଷ୍ୟତରେ କରିପାରିବେ। ଏଠାରେ ବୃହସ୍ପତି ବୁଧଙ୍କର ଯୋଗ ରହିଛି ଏବଂ ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ଯୋଗ, ରବିଙ୍କର ଯୋଗ ରହୁଥିବାରୁ ଆପଣ ଲେକ୍ଚରସିପ୍ କିମ୍ବା କୌଣସି ପ୍ରଫେସର କିମ୍ବା କୌଣସି ଟିଚରସିପ୍ ଇତ୍ୟାଦିରେ ସଫଳତା ମଧ୍ୟ ଜୀବନରେ କର୍ମକ୍ଷେତ୍ରରେ ପ୍ରାପ୍ତି କରିପାରନ୍ତି। ଏହା ସହିତ ଏହା କିଛି ଆଂଶିକ ଯୋଗ ମେଡ଼ିକାଲ କ୍ଷେତ୍ରରେ ପ୍ରଦାନ କରୁଛି, କିନ୍ତୁ ଅଧିକ ଯୋଗ IT ଇତ୍ୟାଦି କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପୂଜାରିଣୀ ସେଠ, 22/4/1998 ମସିହା 7ଟା 45 PM, କାକଟପୁରରେ ତାଙ୍କର ଜନ୍ମ। ସରକାରୀ ଚାକିରି କରିବେ ନା ବେସରକାରୀ ଚାକିରି କରିବେ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କ ଜାତକର ଲଗ୍ନ ହେଉଛି ବିଛା ଲଗ୍ନ, ରାଶି ହେଉଛି ତାଙ୍କର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର। ତାଙ୍କର ବିଛା ଲଗ୍ନର ଚତୁର୍ଥ ସ୍ଥାନରେ ଚନ୍ଦ୍ର, କେତୁ, ଶୁକ୍ର, ବୃହସ୍ପତି, ପଞ୍ଚମରେ ବୁଧ, ଷଷ୍ଠରେ ଶନି, ମଙ୍ଗଳ, ରବି, ଦଶମରେ ରାହୁ। ଆପଣଙ୍କର ଜନ୍ମଜାତକରେ ଅନେକ ଗୁଡ଼ିଏ ଗ୍ରହ ମଧ୍ୟ ଶୁଭରେ ରହିଛନ୍ତି, ଶନି ଟିକେ ଦୁର୍ବଳ ରହିଛନ୍ତି। ତେଣୁ ଲେଖା ଲେଖିକି ଅଧିକ ଷ୍ଟ୍ରଙ୍ଗ କରନ୍ତୁ ଯଦି ଚାକିରି କ୍ଷେତ୍ରରେ ସଫଳତା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଏବଂ ଏହା ସହିତ ଆପଣ ନିଜର କମ୍ୟୁନିକେସନ୍ ସ୍କିଲ୍କୁ ଅଧିକ ବୃଦ୍ଧି କରନ୍ତୁ। ରବି ମଙ୍ଗଳ ଶୁଭରେ ରହୁଥିବାରୁ ଏଠାରେ ଚାକିରି ବାକିରିକୁ ନେଇ ଅଧିକ ପ୍ରବଳତମ ଯୋଗ ରହିଛି। ମେଡ଼ିକାଲ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଟ୍ରାଏ କରିପାରିବେ ସେସବୁ କ୍ଷେତ୍ରରେ, କିମ୍ବା କୌଣସି ଶତ୍ରୁ ବିଭାଗ ଇତ୍ୟାଦି କ୍ଷେତ୍ରରେ। ଜାତକରେ ସରକାରୀ ଚାକିରିର ଯୋଗ ଗୁଡ଼ିକ ପ୍ରବଳତମ ରହିଛି। ପରିଶ୍ରମ ଅଧିକ କରନ୍ତୁ, କମ୍ୟୁନିକେସନ୍ ସ୍କିଲ୍କୁ ଅଧିକ ବୃଦ୍ଧି କରନ୍ତୁ। 2022 ଠାରୁ 2025 ଜୁନ୍ ପର୍ଯ୍ୟନ୍ତ ଟିକେ ଅଧିକ ଷ୍ଟ୍ରଗଲ୍ ରହିବ ଜୀବନରେ। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଏବେ ସମୟ ଟିକେ ଭଲ ରହୁନାହିଁ ଆପଣଙ୍କର ଜନ୍ମକୁଣ୍ଡଳୀ ଅନୁସାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ମାମା କଟକରୁ, 27/2/2002 ମସିହା 8ଟା 20 PM, love marriage ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜାତକର ରାଶି ହେଉଛି ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଲଗ୍ନ ତାଙ୍କର କନ୍ୟା ଲଗ୍ନ। କନ୍ୟା ଲଗ୍ନର ଚତୁର୍ଥରେ କେତୁ, ପଞ୍ଚମରେ ବୁଧ, ଷଷ୍ଠରେ ରବି ଶୁକ୍ର, ଅଷ୍ଟମରେ ମଙ୍ଗଳ, ନବମରେ ଶନି, ଦଶମରେ ରାହୁ ବୃହସ୍ପତି, ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଲଭକୁ ନେଇ ସେମିତି 100% ପ୍ରବଳତମ ଯୋଗ ନାହିଁ। ଆରେଞ୍ଜ ମ୍ୟାରେଜର ଯୋଗ କିଛି ରହିଛି, କିନ୍ତୁ ଲଭର ଯୋଗ ଯଦି ଦେଖିବା, କିଛି ସୀମିତ ଯୋଗ, ଯାହାକି ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ, ସପ୍ତମାଧିପତି ସହିତ ରାହୁଙ୍କର ଯୋଗ ସମ୍ବନ୍ଧ ରହିଛି ଏବଂ ରାହୁ ଶୁକ୍ରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏସବୁ ଯୋଗ ସାମାନ୍ୟତମ ରହିଛି। ଏହା ବେଳେବେଳେ ଅଦର କାଷ୍ଟ ଆଡ଼କୁ ମଧ୍ୟ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।